ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଏକ ନୂଆ ମିନି ବ୍ଲଗ୍ ନେଇ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅମ୍ବିକା କନଭେସନ। ଆଉ ଏଇଠି ଜଣଙ୍କର ରିସେପସନ୍ ପାର୍ଟିର ଆୟୋଜନ କରାଯାଉଛି। ଆପଣ ଭାବୁଥିବେ ନା ଇଏ କିଏ, କାହାର? ଏଠି ମୋ ହଜବେଣ୍ଡଙ୍କର ତାଙ୍କର ବହୁତ କ୍ଲୋଜ୍ ଜଣେ ଅଛନ୍ତି, ସାନ ଭାଇ କହିବାକୁ ଗଲେ, ତାଙ୍କର ଆଜି ରିସେପସନ୍ ହେଉଛି। ତ ଆମକୁ ଇନଭାଇଟ୍ କରିଥିଲେ, ଆମେ ବି ଆସିଛୁ ଏଇଠିକି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମୁଁ ତ ପ୍ରଥମ ଥର ପାଇଁ ଆସିଲି ଏଠିକି, ମୁଁ ତ ଦେଖିନଥିଲି ଆଗରୁ। ମୋରି ଘର ପାଖରେ, କିନ୍ତୁ ମୁଁ ଦେଖିନଥିଲି। ଯାହା ହଉ, ଆଜି ଦେଖିପାରିଲି। ଆଉ ଯାହାର ରିସେପସନ୍ ପାର୍ଟି ହେଉଛି, ମୁଁ ସେଇ ଭିତରକୁ ଯାଇଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ବହୁତ ସାରା ଲୋକ ଗ୍ୟାଦରିଂ ହେଇଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। କାହିଁକିନା ଏଇଟା ମୋ ଶାଶୁଘର ସାଇଡ଼୍ରେ ଜାଗାଟା, ସେଥିପାଇଁ ବହୁତ ଲୋକ ଯାଇଥିଲେ। ମୁଁ ସେଥିପାଇଁ ସେଠି ଭିଡ଼ିଓ ଭିତରେ ସୁଟ୍ କରିପାରିଲିନି। ସବୁବେଳେ ବାହାରେ ହିଁ ଥାଇକି ମୁଁ ଭିଡ଼ିଓ ସୁଟ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆପଣମାନେ ଥରେ ଆସନ୍ତୁ ଏହି ଜାଗାକୁ, ଆପଣମାନେ ଦେଖିବେ କେତେ ସୁନ୍ଦର ଜାଗା। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ନା, ଏ ଜାଗାଟା କେଉଁଠି? ହଁ ଆଜ୍ଞା, ଏଇଟା ଜଗତପୁରର ପଟ୍ଟାମୁଣ୍ଡାଇ କେନାଲ ଯେଉଁ ଯାଇଛି, ତା ସାଇଡ଼୍ରେ ପୋଡ଼ାବର ଅଛି ଆମର ବିଲ୍ଡର। ସେଇ ବିଲ୍ଡର ଭିତରେ ଏଇ ମଣ୍ଡପଟା। ବହୁତ ସୁନ୍ଦର ମଣ୍ଡପ। ଦେଖନ୍ତୁ, ତିନିତାଲା ବିଲ୍ଡିଂ। ସବୁଠାରୁ ବଡ଼ ଦୁଃଖ ହେଲା, ଯାହାଙ୍କର ଆଜି ରିସେପସନ୍, ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିପାରିନି। ଆଉ କାହିଁକି ନା ସେଇଠି ବହୁତ ଲୋକ, ମୋ ଶାଶୁଘର ପାଖର ଲୋକ ଥିଲେ, ମୁଁ ଭିଡ଼ିଓ କରିବାର ସୁଯୋଗ ପାଇନଥିଲି। ତ ସେଥିପାଇଁ ଖାଲି ଫଟୋ ସୁଟ୍ କରିଥିଲି। ଦେଖନ୍ତୁ, ମୁଁ ବାହାରକୁ ଏବେ ପଳେଇ ଆସିଲି। ବାହାରର ଦୃଶ୍ୟ ସୁଟ୍ କରି ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଜାଗା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଆଉ ଆଜି ଯାହାଙ୍କର ମାନେ ରିସେପସନ୍ ପାର୍ଟି, ମୁଁ ତାଙ୍କର ଭିଡ଼ିଓ କରିନି, ତଥାପି ଫଟୋ ସୁଟ୍ କରିଛି। ଦେଖନ୍ତୁ, ଏଇ ଫଟୋଟି ତାଙ୍କର। ମୁଁ ତ ଖାଲି ବାହାରେ ରହି ରହି ମୋ ସମୟଟା ପଳେଇଲା। ଆଉ ଯେତିକି ସମୟ ମୁଁ ଖାଇବା ଟାଇମ୍ଟା, ସେତିକି ସମୟ ଯାଇଛି ଭିତରକୁ। ତାପରେ ବାହାରେ ରହିଛି, ବାହାରେ କେବଳ ଫଟୋ ସୁଟ୍ କରିଛି, ଏ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ସବୁ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଅମ୍ବିକା କନଭେନସନ୍, ତ ମୋତେ କମେଣ୍ଟରେ କହିବେ। ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆପଣମାନେ ଥରେ ଆସନ୍ତୁ ତ। ଏବେ ମୋର ଟାଇମ୍ ହେଇଯାଇଛି, ମୁଁ ଏବେ ଘରକୁ ଚାଲିଲି। Bye bye, good night.